ପେଚା କାହିଁକି ଲକ୍ଷ୍ମୀଙ୍କ ବାହାନା ହେଲା? ପେଚା ଦେଖିବା ଶୁଭ ନା ଅଶୁଭ? କଣ କଲେ ମହାଲକ୍ଷ୍ମୀ ଘରକୁ ଆସନ୍ତି? କଣ କଲେ ମଣିଷ ଲକ୍ଷ୍ମୀ ଛଡା ହୋଇଯାଏ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଆଜି ଜାଣିବା ପେଚା ଲକ୍ଷ୍ମୀଙ୍କର ବାହନ କେମିତି ହେଲା, କେଉଁ ପେଚା ଶୁଭ, କେଉଁ ପେଚା ଅଶୁଭ ଏବଂ କଣ କଲେ ଆସନ୍ତି ମହାଲକ୍ଷ୍ମୀ ଏବଂ କଣ କଲେ ମଣିଷ ହୁଏ ଲକ୍ଷ୍ମୀ ଛଡା। ଏକଦା ଦେବଲୋକରେ ଯେତେବେଳେ ସମସ୍ତ ଦେବାଦେବୀ ତାଙ୍କର ବାହନ ଚୟନ କରୁଥିଲେ, ସେତେବେଳେ ମା ମହାଲକ୍ଷ୍ମୀ ନିଜର ବାହନ ଚୟନ କରିବା ପାଇଁ ପୃଥିବୀ ପୃଷ୍ଠକୁ ଆସିଲେ। ମା ମହାଲକ୍ଷ୍ମୀଙ୍କୁ ଦେଖି ସମସ୍ତ ଜୀବଜନ୍ତୁ ମାଙ୍କ ବାହନ ହେବା ପାଇଁ ମନ ବଳାଇଲେ। ମା ମହାଲକ୍ଷ୍ମୀ ଦ୍ୱନ୍ଦ୍ୱରେ ପଡ଼ିଗଲେ। ପରେ ପରେ ମା କହିଲେ, ମୁଁ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ବିଚରଣ କରେ। ଆସନ୍ତା ମାସ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ମୁଁ ପୃଥିବୀ ପୃଷ୍ଠକୁ ଆସିଲେ ଯିଏ ମୋ ପାଖକୁ ପ୍ରଥମେ ଆସିବ, ସିଏ ହିଁ ହେବ ମୋର ବାହନ। କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ମା ମହାଲକ୍ଷ୍ମୀ ଆସିଲେ। କାର୍ତ୍ତିକ ମାସର ଅମାବାସ୍ୟା ରାତି, ଚାରିଆଡ଼େ କିଟକିଟ ଅନ୍ଧାର। ସେତେବେଳେ ସବୁ ପଶୁପକ୍ଷୀ ଶୋଇଥାନ୍ତି। ଏମିତିରେ ପେଚାକୁ ରାତିରେ ଭଲ ଦେଖାଯାଏ। ଆଉ ପେଚା ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରଥମେ ପହଞ୍ଚିଲା। ପରେ ପରେ ମହାଲକ୍ଷ୍ମୀ ତାଙ୍କ କଥା ରଖି ପେଚାକୁ ବାହନ କଲେ। ଆଉ ସେବେଠାରୁ ପେଚା ଲକ୍ଷ୍ମୀଙ୍କର ବାହନ ହୋଇ ରହିଲା। ତେବେ କେହି କେହି ପେଚା ଦେଖିଲେ ଅଶୁଭ କହୁଥିବା ବେଳେ କେହି କେହି ପେଚା ଦେଖିଲେ ଘରକୁ ମା ମହାଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି। ତେବେ ପ୍ରକୃତରେ ସବୁ ପେଚା ସମାନ ନୁହନ୍ତି। ପେଚା କର୍କଶ ସ୍ୱରରେ ରାବିଲେ ଅଶୁଭ ହୁଏ ଏବଂ ସେହି ପେଚା ମଧୁର ସ୍ୱରରେ ରାବିଲେ ଶୁଭ ହୋଇଥାଏ। ପେଚା ବାମ ପଟେ ରାବିଲେ ଅଶୁଭ ହୋଇଥାଏ ଏବଂ ଡାହାଣ ପଟେ ରାବିଲେ ଶୁଭ ହୋଇଥାଏ। ସେହିଭଳି ଧଳା ପେଚା ଦେଖିଲେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି ବୋଲି କୁହାଯାଉଥିବା ବେଳେ କଳା ପେଚାକୁ ଅଶୁଭ ମନାଯାଏ। ଯଦି ଘର ଉପରେ ପେଚା ତିନିଥର ବସେ, ତେବେ ଘର ଧନହାନି ହେବା ସହ କାହାର ମୃତ୍ୟୁ ହୋଇଥାଏ ବୋଲି କୁହାଯାଇଥାଏ। ତେବେ ଆପଣ ତ ପେଚା ବିଷୟରେ ଅନେକ କଥା ଜାଣିଲେ, ହେଲେ ଆପଣ ଜାଣନ୍ତି ମହାଲକ୍ଷ୍ମୀ କ'ଣ ଦେଖିଲେ ଖୁସି ହୁଅନ୍ତି? ଦର୍ଶକ ବନ୍ଧୁ, ଯେଉଁଠି ଯେଉଁ ଘର ପରିଷ୍କାର ପରିଚ୍ଛନ୍ନ ରୁହେ, ଯେଉଁ ମଣିଷ ତାର ଆଚାର ବିଚାର ଭଲ ରଖେ, ସଦାଚାର ସହିତ ଭଗବତ କଥାର ପ୍ରଚାର କରେ, ତାଙ୍କ ପାଖରେ ମହାଲକ୍ଷ୍ମୀ ରୁହନ୍ତି। ଆଉ ଯେଉଁ ମଣିଷ ବା ବିଶେଷ କରି ଘରର ସ୍ତ୍ରୀ ଲୋକ ଯଦି ସୂର୍ଯ୍ୟୋଦୟ ପୂର୍ବରୁ ନିଜର ଶଯ୍ୟା ତ୍ୟାଗ କରନ୍ତି ନାହିଁ ଏବଂ ଖାଦ୍ୟ ରାନ୍ଧିବା ସମୟରେ ବାରମ୍ବାର ଖାଦ୍ୟ ପୋଡ଼ି ଦିଅନ୍ତି ଏବଂ ରାତିରେ ମୁଣ୍ଡ କୁଣ୍ଡାନ୍ତି, ଗୁରୁବାର ପିଲାଙ୍କୁ ବାଡ଼ାନ୍ତି, ତାଙ୍କ ଘରେ କେବେ ବି ମା ମହାଲକ୍ଷ୍ମୀ ରୁହନ୍ତି ନାହିଁ। ତେବେ ଆପଣ ତ ଅନେକ କଥା ଜାଣିଲେ ମା ମହାଲକ୍ଷ୍ମୀଙ୍କ ବିଷୟରେ, କିନ୍ତୁ ଆପଣ କ'ଣ କହିପାରିବେ କି ଦେବୀ ମହାଲକ୍ଷ୍ମୀଙ୍କ ଜନ୍ମ କେଉଁଠି ହୋଇଥିଲା? ଅପସନ୍ 1 ପାତାଳରୁ, ଅପସନ୍ 2 ଆକାଶରୁ, ଅପସନ୍ 3 ସମୁଦ୍ରରୁ, ଅପସନ୍ 4 ହିମାଳୟରୁ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।